ଓଡ଼ିଶା ରାଜ୍ୟ ସରକାରୀ କର୍ମଚାରୀ ସମନ୍ୱୟ ସମିତିର ଜନ ଆନ୍ଦୋଳନ। ଅନୁସୂଚିତ ଜାତି, ଜନଜାତି ଓ ଜାତି ବିଭାଗର କାର୍ଯ୍ୟରତ ମହିଳା ମେଟ୍ରନମାନଙ୍କୁ ନିୟମିତ କରିବା ପାଇଁ ଗତକାଲି ଭୁବନେଶ୍ୱର ପିଏମ୍ଜି ଛକଠାରେ ଶତାଧିକ କର୍ମଚାରୀ ଧାରଣାରେ ବସିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦେଇଛନ୍ତି। ସୂଚନା ଅନୁସାରେ, ରାଜ୍ୟରେ ମହିଳାମାନଙ୍କର ପ୍ରଗତି ନିମନ୍ତେ ନୂଆ ସରକାର ଯେଉଁ ପଦକ୍ଷେପ ନେଉଛନ୍ତି, ତାହାକୁ ଓଡ଼ିଶା ରାଜ୍ୟ ସରକାରୀ କର୍ମଚାରୀ ସମନ୍ୱୟ ସମିତି ସ୍ୱାଗତ କରୁଥିବା ବେଳେ ସମାଜର ଅବହେଳିତ ଭାବରେ ରହୁଥିବା ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତିମାନଙ୍କ ସମସ୍ୟା ଦୂର କରିବା ପାଇଁ ବର୍ତ୍ତମାନର ନୂଆ ସରକାର ପଦକ୍ଷେପ ଗୁଡ଼ିକ ଉପରେ ଜନସାଧାରଣଙ୍କର ସମର୍ଥନ ବୃଦ୍ଧି ପାଉଛି। ସରକାରଙ୍କ କାର୍ଯ୍ୟକୁ ସଫଳ କରିବାକୁ ନିୟମିତ କର୍ମଚାରୀ ଆବଶ୍ୟକ। ତେଣୁ ବିଗତ ଦିନରେ ପୂର୍ବତନ ସରକାରର ଲକ୍ଷ ଲକ୍ଷ କର୍ମଚାରୀଙ୍କୁ ଠିକାରେ ରଖି କାମ କରାଇବା ଫଳରେ କର୍ମଚାରୀମାନେ ଅନେକ ଅସୁବିଧାରେ ସମ୍ମୁଖୀନ ହୋଇଛନ୍ତି ଏବଂ ବର୍ତ୍ତମାନ ସେମାନେ ସର୍ବନିମ୍ନ ମୌଳିକ ଅଧିକାରରୁ ମଧ୍ୟ ବଞ୍ଚିତ ହେଉଛନ୍ତି। ବିଶେଷ କରି ଅନୁସୂଚିତ ଜନଜାତି ଓ ଜାତି ବିଭାଗର 24 ଘଣ୍ଟିଆ କାର୍ଯ୍ୟରତ ମହିଳା ମେଟ୍ରନମାନଙ୍କର ଦୁର୍ଗତି ଦିନକୁ ଦିନ ବଢ଼ି ଚାଲିଛି। ଏଣୁ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ଓ ପଛୁଆବର୍ଗ କଲ୍ୟାଣ ବିଭାଗର 24 ଘଣ୍ଟିଆ କାର୍ଯ୍ୟ କରି ଆଦିବାସୀ ଛାତ୍ରୀନିବାସରେ ଛାତ୍ରୀମାନଙ୍କୁ ଉଚ୍ଚଶିକ୍ଷା ଲାଭ କରିବା ଉଦ୍ଦେଶ୍ୟରେ ଯେଉଁ ଉଦ୍ୟମ ଜାରି ରଖିଛନ୍ତି, ସେମାନଙ୍କୁ ନିୟମିତ କରିବାକୁ ଅନୁରୋଧ କରିବା ସହ ଦାବି ମଧ୍ୟ ଜଣାଇଛନ୍ତି।